ସ୍କୁଲ ହେବ ତ ଏମିତି, ଯୋଉଠି ଗୋଟିଏ ଘରେ ପାଠ ପଢା ବି ହେଉଥିବ, ପିଲାମାନଙ୍କ ଶାରୀରିକ ବିକାଶ ପାଇଁ ମକ୍ ଡ୍ରିଲ ବି ହୋଇପାରୁଥିବ, ଆଉ ଖେଳଛୁଟିରେ ସେଠି ଖେଳ ବି ହୋଇପାରୁଥିବ। କୁନି କୁନି ପିଲାଙ୍କ ଭବିଷ୍ୟତ ସହ କାହିଁକି ଏମିତି ସାଂଘାତିକ ଖେଳ ଖେଳୁଛନ୍ତି ସରକାର? ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଉଛୁ, ଯାହାକୁ ଦେଖିଲେ ବୋଧହୁଏ ଘଟଣା ବିଷୟରେ କିଛି ବ୍ୟାଖ୍ୟା କରିବାକୁ ପଡ଼ିବନି, କାରଣ ଚିତ୍ର ଦେଖି ଆପଣ ଠିକ୍ ବୁଝିପାରିବେ ଯେ ଏଇ କୁନି କୁନି ପିଲାଙ୍କ ମନର କଥା କ'ଣ। ଏହାକୁ ସେ ଛୋଟ ପିଲାଙ୍କ ଭାଗ୍ୟ ବୋଲି କୁହାଯିବ ନା ଆଉ କ'ଣ, ତାହା ବି ବୁଝାପଡୁନି। କିଛି ନ କହି ଆମେ ଆଜି କେବଳ ଆପଣଙ୍କୁ ଗୋଟିକ ପରେ ଗୋଟେ ଦୃଶ୍ୟ ଦେଖାଇବୁ। ଦୃଶ୍ୟ ତ ଦେଖିଲେ, ଏବେ ପିଲାଙ୍କ କଥା ଶୁଣନ୍ତୁ।
ଆମ ସ୍କୁଲକୁ ମୁଁ ପଢ଼ି ଯାଉଛି। ଆମ ସ୍କୁଲରେ ପାଣି ଜମି ଯାଇଛି ଯେ ମୁଁ ପଢ଼ିଲା କ'ଣ ପାଣି ପଡ଼ୁଛି ଯେ ସବୁ ପିଲାମାନେ ପଳାଉଛନ୍ତି, ଆଉ କେହି ପଢ଼ି ଆସୁନାହାନ୍ତି।
ଆମ ସ୍କୁଲରେ ସବୁ ପାଣି ହେଇଯାଇଛି। ମୋ ସାଙ୍ଗସାଥି ପଳେଇଲେଣି। ଆମେ ଆଉ ପାଠ ପଢ଼ି ପାରିବୁନି। ସରକାର ଯଦି ସାହାଯ୍ୟ କରନ୍ତେ, ଆମେ ପାଠ ପଢ଼ନ୍ତୁ। ଏଇଥିରେ ଆମର ଜର ହେଇଯିବ।
ସରିନି, ଆହୁରି ପ୍ରଧାନ ଶିକ୍ଷକଙ୍କ କଥା ବି ଥରେ ଶୁଣି ନିଅନ୍ତୁ।
ଏଠି ବର୍ଷା ହେଲେ ପ୍ରବଳ ପାଣି ପ୍ରତି ଶ୍ରେଣୀରେ ପଶିଯାଉଛି, ତେଣୁ ପିଲାମାନଙ୍କର ପଢ଼ିବାରେ ଟିକେ ଅସୁବିଧା ହେଉଛି। ଯଦି ସରକାରୀ ସ୍ତରରୁ କିଛି ଅନୁଦାନ ମିଳନ୍ତା, ତାହେଲେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଟିକେ ଭଲ ହୁଅନ୍ତା।
ଏ ହେଉଛି ବଡ଼ମ୍ବା ଶିକ୍ଷା ମଣ୍ଡଳ ଅଧୀନ ପଦ୍ମନାଭପୁର ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପିଲାଏ ବ୍ୟାଗ ବସ୍ତାନି ଧରି ସ୍କୁଲକୁ ଆସିଥିଲେ ପାଠ ପଢିବା ପାଇଁ, ଆଉ ତାପରର ସମ୍ପୂର୍ଣ୍ଣ ଘଟଣା ଆପଣଙ୍କ ଆଖି ସାମ୍ନାରେ। ବୋଧହୁଏ ଆମେ କ'ଣ କହିବାକୁ ଚାହୁଁଛୁ ତାହା ସମସ୍ତେ ବୁଝିସାରିଥିବେ। ଖାଲି ଦେଖିବାର କଥା ଏ ପିଲାଙ୍କ ଭାଗ୍ୟ ବଦଳୁଛି କି ଏମିତି ରହୁଛି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।